ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। କଂଗ୍ରେସ ଘୋଷଣା କଲା ପ୍ରାର୍ଥୀ ତାଲିକା। ରାଜ୍ୟରେ 9ଟି ଲୋକସଭା ପ୍ରାର୍ଥୀ ଦେଇଛି କଂଗ୍ରେସ। ପୂର୍ବରୁ 8ଟି ଲୋକସଭା ପ୍ରାର୍ଥୀ ଘୋଷଣା କରିଥିଲା କଂଗ୍ରେସ। ରାଜ୍ୟର ଆଉ 9 ଲୋକସଭା ଆସନ ପାଇଁ ପ୍ରଦେଶ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ବଡ଼ କଥା ହେଲା, ଏହି ପର୍ଯ୍ୟାୟରେ କଂଗ୍ରେସ ଭୁବନେଶ୍ୱର ଲୋକସଭା ଆସନର ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ସହ ଭୁବନେଶ୍ୱର ଆସନରୁ ଏଥର ନିର୍ବାଚନ ଲଢ଼ିବ ବୋଲି ସ୍ପଷ୍ଟ କରିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲାଗି ପ୍ରଦେଶ କଂଗ୍ରେସ ରାଜ୍ୟ ଯୁବ କଂଗ୍ରେସ ସଭାପତି ୟାସିର ନୱାଜଙ୍କୁ ପ୍ରାର୍ଥୀ କରିଛି। ୟାସିରଙ୍କ ଉପରେ ଦଳ ଏଥର ଭରସା ଜିତାଇଥିବା ନଜରକୁ ଆସିଛି। ଗତକାଲି ଅର୍ଥାତ୍ ଶନିବାର ରାଜ୍ୟର 9ଟି ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଘୋଷଣାକୁ ମିଶାଇ ସଂସଦୀୟ ପ୍ରାର୍ଥୀ ସଂଖ୍ୟା 17ରେ ପହଞ୍ଚି। ତେବେ ପରବର୍ତ୍ତୀ ସମୟରେ ଦଳ ଆଉ 4 ଆସନରେ ପ୍ରାର୍ଥୀ ଘୋଷଣା କରିବାକୁ ଥିବାବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ରାଜ୍ୟ ଯୁବ କଂଗ୍ରେସ ସଭାପତି ୟାସିର ନୱାଜଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଭୁବନେଶ୍ୱରରୁ ନୱାଜକୁ ପ୍ରାର୍ଥୀ କରିବା ପରେ ଦୀର୍ଘ ଦିନ ହେବ ଲାଗି ରହିଥିବା ଛକାପଞ୍ଝା, ଭୁବନେଶ୍ୱରରୁ କଂଗ୍ରେସ ଲଢ଼ିବ କି ନାହିଁ ତାର ଅନ୍ତ ଘଟିଛି। 2014 ପରେ ଭୁବନେଶ୍ୱର ଆସନରେ କଂଗ୍ରେସ ପ୍ରାର୍ଥୀ ଦେଇଛି। 2009ରୁ ଯଦି କଂଗ୍ରେସ ଯାତ୍ରା ଭୁବନେଶ୍ୱର ଲୋକସଭା ଆସନରେ ଦେଖିବା, ତାହା ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ତେବେ ଏଥର ଅର୍ଥାତ୍ ଚଳିତ ବର୍ଷ ନିର୍ବାଚନରେ କଂଗ୍ରେସ ଦଳ ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ିବ ବୋଲି ସ୍ଥିର କରିଛି। ଦଳ ଯୁବ ନେତା ୟାସିର ନୱାଜଙ୍କ ଉପରେ ଭରସା ଜିତାଇଥିବା ବେଳେ ଏଥର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ତେଣୁ ଏଥର ସ୍ଥିତି ଭିନ୍ନ ହୋଇପାରେ। ସେପଟେ ନୱାଜଙ୍କ ସମର୍ଥକ କହିଛନ୍ତି, ଏଥର କଂଗ୍ରେସ ଭୁବନେଶ୍ୱର ଲୋକସଭା ଆସନରେ ଭଲ ପ୍ରଦର୍ଶନ କରିବ। ନୱାଜ ଯୁବ ଅଛନ୍ତି ଓ ତାଙ୍କର ଭଲ ସମର୍ଥନ ରହିଛି। ତେଣୁ ଦଳୀୟ ଭୋଟ ଯେଉଁ ପୂର୍ବଥର ଭାଗ ଭାଗ ହୋଇଥିଲା, ତାହା କିପରି ନ ହେବ ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ତେଣୁ ଏଥର ଭୁବନେଶ୍ୱରରେ ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି ୟାସିରଙ୍କ ସମର୍ଥକ। Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।